କଳିଙ୍ଗ ସମାଚାର।
ରାଉରକେଲା ସହରର ମୁଖ୍ୟ ମାର୍ଗ ଦେଇ 31 ମାର୍ଚ୍ଚରେ ପ୍ରସ୍ତାବିତ ରାମନବମୀ ଆଖଡ଼ାକୁ ନେଇ ଜୁଲୁସ ବାହାରକୁ ନେଇ ଆଖଡ଼ା କମିଟିର ପଦାଧିକାରୀ ଓ ପୁଲିସ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ଲାଣ୍ଟ ସାଇଟ୍ ଥାନାରେ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ଭୋଇଙ୍କ ଅଧ୍ୟକ୍ଷତାରେ ବୈଠକରେ ପୋଲିସ ପ୍ରଶାସନ ପକ୍ଷରୁ ଇଣ୍ଟିଗ୍ରେସନ ଫୋରମ୍, ପିସି କମିଟି, ସଂଖ୍ୟା ଲଘୁ ସମ୍ପ୍ରଦାୟରୁ ଜଡ଼ିତ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଆଖଡ଼ା ଜୁଲୁସକୁ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ସହ ମିଳିମିଶି ବାହାର କରିବା। ରାଉରକେଲା ମିନି ଇଣ୍ଡିଆ ସିଟି ସହରବାସୀଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଭାଇଚାରା ରହିଛି। 31 ମାର୍ଚ୍ଚରେ 12ଟି ଆଖଡ଼ାର ଜୁଲୁସ ବିଶ୍ରା ଛକରୁ ଆରମ୍ଭ ହୋଇ ଉଦିତ ନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଯିବ। ମଧ୍ୟାହ୍ନ 2ଟାରୁ ଏହି ଜୁଲୁସ ବାହାରିବ। ଏହା ସହ ଆଖଡ଼ା ଜୁଲୁସର ଅନ୍ୟାନ୍ୟ ବିଷୟ ଉପରେ ବିଭିନ୍ନ ଆଖଡ଼ା କମିଟିର ପଦାଧିକାରୀମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ବୈଠକରେ 12ଟି ଆଖଡ଼ାର ପଦାଧିକାରୀ ଓ ଇଣ୍ଟିଗ୍ରେସନ ଫୋରମର ସଭ୍ୟ ସାମିଲ ଥିଲେ। ବୈଠକରେ ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀ ସନ୍ତୋଷ କୁମାର ଜେନା, ଏସ୍ ଲାକ୍ରା, ଏସ୍ଆଇ ସୁବ୍ରତ ପଣ୍ଡା ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।